କରୋନା ଭାଇରସର ମୁକାବିଲା ପାଇଁ ନିଜ ସଞ୍ଚିତ ଅର୍ଥରୁ 10,000 ଟଙ୍କା ପ୍ରଦାନ କରିଛନ୍ତି ପାରାଦୀପର ବ୍ୟବସାୟୀ ଛଇରାମ ବେହେରା। ଆଜି ମଧ୍ୟାହ୍ନରେ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଏବଂ ଛଇରାମ ବେହେରା ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀରଙ୍କ ନିକଟରେ ପହଞ୍ଚି 10,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ବର୍ତ୍ତମାନ ସାରା ଦେଶରେ ଲକଡାଉନ ପାଳନ କରାଯାଉଛି। ଫଳରେ ସାଧାରଣ ମଜୁରୀ ଲାଗି ପେଟ ପୋଷୁଥିବା ଗରିବ ପରିବାର ଏବେ ଭୋକ ଉପାସରେ ଦିନ କାଟୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଘୋଷଣା କରିଛନ୍ତି ତାହା ସ୍ୱାଗତଯୋଗ୍ୟ। ଏଥିପାଇଁ ମୁଁ ମୋର ସଞ୍ଚିତ ଅର୍ଥରୁ ଦାନ କରିଛି ବୋଲି ପ୍ରକାଶ କରିବା ସହିତ ପ୍ରତ୍ୟେକ ନାଗରିକ ନିଜ ସାଧ୍ୟମତେ ସହଯୋଗ କରିବା ପାଇଁ ସେ ଅନୁରୋଧ କରିଛନ୍ତି।
ଏ କରୋନା ଭାଇରସ ପାଇଁ ଜାତୀୟ ବିପର୍ଯ୍ୟୟ ଘୋଷଣା ହୋଇଥିବାରୁ ମୁଁ ମୋର ସଞ୍ଚୟ ଅର୍ଥରୁ 10,000 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକି ମାନ୍ୟବର ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରୁଅଛି ଏବଂ ପ୍ରତ୍ୟେକ ଦେଶବାସୀଙ୍କୁ ନିବେଦନ କରୁଅଛି, ସମସ୍ତେ ସମସ୍ତଙ୍କର ସାକ୍ଷ୍ୟ ମତେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକି କିଛି ଅର୍ଥ ପ୍ରଦାନ କରନ୍ତୁ। ସେ ଅର୍ଥଟା ଆମର ଯେଉଁ ଭାଇମାନେ କରୋନା ଭାଇରସରେ ଆକ୍ରାନ୍ତ ହେଉଛନ୍ତି, ସେ ବାବଦରେ ପଇସା ଖର୍ଚ୍ଚ ହେବ ଏବଂ ଆମମାନ ସମସ୍ତଙ୍କ ପଇସା ଖର୍ଚ୍ଚ ହେବ। ଆମେ ଏହାକୁ କାହାକୁ ଦେଉନେ, ଆମେ ଆମର ନିଜର ଚଳିବା ବଞ୍ଚିବା ପାଇଁ ଆମେ ଦେଉଅଛୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।